କୌଣସି ସରକାରୀ ବିଭାଗର କର୍ମଚାରୀଙ୍କର କଳା କାରନାମା ସିଧାସଳଖ ଦେଖିବାକୁ ଚାହୁଁଛନ୍ତି କି? ତାହେଲେ ନିଶ୍ଚିତ ଭାବରେ ଆମ ଏ ଭିଡ଼ିଓଟିକି ଦେଖନ୍ତୁ, କିଭଳି ଭାବରେ ବାଙ୍କିର ଅବକାରୀ ବିଭାଗର ବଡ଼ ବାବୁ ଖୁଲମ ଖୁଲା ଲାଞ୍ଚ ନେଉଛନ୍ତି, ଗଣମାଧ୍ୟମ ପ୍ରତିନିଧିଙ୍କୁ ଅପବ୍ୟବହାର କରୁଛନ୍ତି, ପ୍ରତିନିଧିଙ୍କୁ ଭିତରକୁ ପୂରେଇ ନ ଦେଇ କବାଟ ବନ୍ଦ କରିଦେଉଛନ୍ତି। ସିଧାସଳଖ ଭାବରେ ଆପଣ ଏ ଦୃଶ୍ୟ ଦେଖି ଜାଣିପାରିବେ କିଭଳି ଭାବରେ ବାଙ୍କି ଅବକାରୀ ବିଭାଗ କାର୍ଯ୍ୟ କରୁଛି। ପ୍ରଶ୍ନ ଉଠୁଛି, ମହିଳାମାନେ ନୈତିକ ଭାବରେ ମଦ ବିରୁଦ୍ଧରେ ଆନ୍ଦୋଳନ ଚଳାଇଛନ୍ତି ବାଙ୍କିରୁ ସମୂଳେ ମଦକୁ ପୋଚ କରିବା ପାଇଁ, ସବୁଜ ସୁନ୍ଦର ବାଙ୍କି ଗଢ଼ିବା ପାଇଁ। ବିଧାୟକଙ୍କର ବି ଏଇ ଗୋଟିଏ ନାରା ଯେ ଆମେ ସବୁଜ ସୁନ୍ଦର ବାଙ୍କି ଗଢ଼ିବୁ। ମାତ୍ର ଏ ଅବକାରୀ ବିଭାଗର ବଡ଼ବାବୁ ବାଙ୍କିକୁ ମଦୁଆ ବାଙ୍କିରେ ପରିଣତ କରିବାକୁ ଚାହୁଁଥିବା ତାଙ୍କର କାର୍ଯ୍ୟକଳାପରୁ ସ୍ପଷ୍ଟ ଜଣାପଡ଼ୁଛି। ଆମେମାନେ ଆପଣଙ୍କୁ ସେଇ ଭିଜୁଆଲ୍ ଦେଖାଉଛୁ, ଯେଉଁ ଭିଜୁଆଲରୁ ଆପଣମାନେ ସ୍ପଷ୍ଟ ହୋଇଯିବେ ଯେ କିଭଳି ଭାବରେ ବାଙ୍କିରେ ଅବକାରୀ ବିଭାଗ କାମ କରୁଛି ଆଉ କିଭଳି ଭାବରେ ବାଙ୍କିରେ ମଦ ବ୍ୟବସାୟର ସୁଅ ଛିଟୁଛି। ଏବେ ତ ଜାଣିବାକୁ ମିଳିଲାଣି ଯେ ବାଙ୍କିରେ ବଡ଼ଠୁ ବଡ଼ ନିଶାଦ୍ରବ୍ୟର କାରବାର ଚାଲିଲାଣି, ଯାହା ବାଙ୍କି ପାଇଁ ସବୁଠାରୁ ଚିନ୍ତାର ବିଷୟ। ଏଇଭଳି ଭାବରେ ଏହି ଅସାଧୁ କର୍ମଚାରୀମାନଙ୍କ ପାଇଁ ବାଙ୍କି ଏକ ନଷ୍ଟ ବାଙ୍କିରେ ପରିଣତ ହେବା ପୂର୍ବରୁ ବିଧାୟକ ଏବଂ ଉଚ୍ଚସ୍ତରୀୟ ଯେଉଁ କର୍ମଚାରୀମାନେ ଅଛନ୍ତି, ଏଥିପ୍ରତି ଦୃଷ୍ଟି ଦିଅନ୍ତୁ, ଯାହାଫଳରେ କି ଏକ ସବୁଜ ସୁନ୍ଦର ଏବଂ ନୂତନ ବାଙ୍କି ଗଢ଼ାଯାଇପାରିବ। ଯଦି ଏଇଭଳି ଅଫିସରମାନଙ୍କୁ ବାଙ୍କିରୁ କାଢ଼ି ଦିଆଯାଏ, ତାହେଲେ ଏକ ସୁନ୍ଦର ବାଙ୍କି ଆମେ ଗଢ଼ିପାରିବା। ତେଣୁ ଅନୁରୋଧ କରୁଛୁ ଏଇଠି ଉପରସ୍ଥ ଅଫିସର, ବିଭାଗୀୟ କର୍ମଚାରୀ ଏବଂ ଆମର ନୂତନ ବିଧାୟକଙ୍କୁ, ଆପଣ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ ଏଥିପ୍ରତି ଏବଂ ଏକ ସୁନ୍ଦର ବାଙ୍କି ଗଢ଼ି ତୋଳନ୍ତୁ।
300, 600, ହଁ, 300 ନା। ହ୍ୟାଲୋ, ହଁ, ଖାଉଛୁ।
400 କହୁଛନ୍ତି କି? 300, 400, 600 ନା?
600 ହେଲେ ଆଉ 6400।
ହଁ, ହେଲାଣି କି?
ହଁ।
କାହିଁକି ସାର୍, କାହିଁକି ଆପଣ ସେ ସମ୍ବନ୍ଧରେ କିଛି କହିବାକୁ ବର୍ତ୍ତମାନ ଇଏ କରୁଛନ୍ତି? ସାର୍, ବର୍ତ୍ତମାନ ଆପଣ ଆମେ ବି ପରମିଶନ ନେଇକି ପହଞ୍ଚୁଛୁ। ଆପଣମାନେ ଦେଖିପାରୁଛନ୍ତି, ବର୍ତ୍ତମାନ ଅବକାରୀ ବିଭାଗର ଅଧିକାରୀ ଆମ ସହିତ ଥାର୍ପା ମାରାଣ୍ଡି ଥିଲେ ଏବଂ ସେ ଯେଉଁଭଳି ଭାବରେ କବାଟ ବର୍ତ୍ତମାନ ବନ୍ଦ କରିଦେଇଛନ୍ତି, କିଛି ସୂଚନା ଦେବାକୁ ସେ ମନା କରିଦେଇଛନ୍ତି। ଅର୍ଥାତ୍ ଅବକାରୀ ବିଭାଗରେ କିଛି ପରିମାଣରେ ଏଠି କାରସାଦି ଚାଲିଛି। ଯେଉଁଭଳି ଭାବରେ ଥାର୍ପା ମାରାଣ୍ଡି ଅବକାରୀ ବିଭାଗର ଅଧିକାରୀ ଆମ ସହିତ ଏ ସମ୍ବନ୍ଧରେ ଖୋଲାଖୋଲି ଭାବରେ କଥା କହିବା ପାଇଁ ମନା କରିଦେଇଛନ୍ତି ଏବଂ କବାଟ ବନ୍ଦ କରିଦେଇଛନ୍ତି। ଅର୍ଥାତ୍ ସିଧାସଳଖ ପ୍ରମାଣ କରୁଛି ଏ ଘଟଣା, ନିଶ୍ଚିତ ଭାବରେ ଏଠି କୌଣସି ନା କୌଣସି କାରସାଦି କାମ କରୁଛି ଏବଂ ଅବକାରୀ ବିଭାଗର ଅଧିକାରୀ ଯିଏ ଅଛନ୍ତି, ସେ ଏ ସମ୍ବନ୍ଧରେ ଖୋଲାଖୋଲି ଭାବରେ ଆଲୋଚନା କରିବାକୁ ମନା କରିଦେଇଛନ୍ତି। ଅର୍ଥାତ୍ ବାଙ୍କି ଅବକାରୀ ବିଭାଗର କୌଣସି ପ୍ରକାର କୌଣସି ନା କୌଣସି କାରସାଦି ପଦାକୁ ଆସୁଛି। ଯେହେତୁ ଏଠି ସାଧାରଣ ଚର୍ଚ୍ଚା ହେଉଛି ଯେ ବାଙ୍କି ଅଞ୍ଚଳରେ ନିଶ୍ଚିତ ଭାବରେ ଚୋରା ଦେଶୀ ମଦ କାରବାର ବୃଦ୍ଧି ପାଇଛି, କିନ୍ତୁ ଆମେ ଯେତେବେଳେ ଅବକାରୀ ବିଭାଗ ଅଧିକାରୀ ଶ୍ରୀଯୁକ୍ତ ଥାର୍ପା ମାରାଣ୍ଡିଙ୍କ ସହିତ ଆଲୋଚନା କରିବାକୁ ଚେଷ୍ଟା କରିଥିଲୁ, ସେ ସମ୍ବନ୍ଧରେ କୌଣସି ବି ପ୍ରତିକ୍ରିୟା ଦେବାକୁ ସିଧାସଳଖ ମନା କରିଦେଇଛନ୍ତି।